ଦହି ପଖାଳ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଖରା ଗରମ ସାଙ୍ଗକୁ ଦହି ପଖାଳର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଷା ବାରରେ ମଧ୍ୟ ବିନା ପିଆଜ ରସୁଣରେ ଦହି ପଖାଳ ସହିତ ଏହିପରି ଭାବରେ ପ୍ରସ୍ତୁତ କରିକି ଏମିତି ସାଧା ଥାଳି ପ୍ରସ୍ତୁତ କରି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଦହି ପଖାଳ କିପରି ପ୍ରସ୍ତୁତ କରାଯାଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଦହି ପଖାଳ, ବାସ୍ନା ମଧ୍ୟ ବହୁତ ସୁନ୍ଦର। ପ୍ରଥମେ ଦହି ପଖାଳ ପାଇଁ ମୁଁ କିଛି ଅରୁଆ ଭାତ ନେଇଯାଇଛି। ଆପଣମାନେ ଚାହିଁଲେ ଉଷୁନା ଭାତରେ ମଧ୍ୟ ଦହି ପଖାଳ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଅରୁଆ ଭାତକୁ ଭଲ ଭାବରେ ଥଣ୍ଡା କରିନେବା ଆଉ ସେଥିରେ ଅଳ୍ପ କିଛି ଥଣ୍ଡା ପାଣି ଭର୍ତ୍ତି କରିନେବା। ଆପଣମାନେ ଜାଣିଥିବେ, ଖରା ଗରମ ସାଙ୍ଗକୁ କିଛି ଥଣ୍ଡା ଥଣ୍ଡା ଦହି ପଖାଳର ମଜା ଅଲଗା ପ୍ରକାର, ସେଥିପାଇଁ ଟିକେ ଥଣ୍ଡା ପାଣି ମୁଁ ଭର୍ତ୍ତି କରି ନେଇଛି। ଏହାପରେ କଢ଼େଇକୁ ଭଲସେ ଗରମ କରି ଜିରା ସୋରିଷକୁ ଭଲ ଭାବରେ ପ୍ରଥମେ ଫୁଟେଇ ନେବା। ଏହାପରେ କଞ୍ଚା ଲଙ୍କା ଆଉ କିଛି ଶୁଖିଲା ଲଙ୍କାକୁ ଭଲସେ ବଘାରି ନେବା। ଏହାପରେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଭଲ ଭାବରେ ତେଲରେ ଟିକେ ଭାଜିଦେବା। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ଦହି ପଖାଳରେ। ଦେଖନ୍ତୁ, ଏଥର ଆମର ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇ ନେଇଛି। ଏହାପରେ ମୁଁ ପ୍ରସ୍ତୁତ କରି ରଖିଥିବା ଅରୁଆ ଭାତରେ କିଛି ଅଦା ଆଉ ଆମ୍ବ କଷିଆ ଅଦାର ଛେଚାକୁ ପକାଇଦେବା। କିଛି କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇ ନେବା। ଏହାପରେ ଦହି 5ରୁ 6 ବା 6ରୁ 7 ଚାମଚ ପାଖାପାଖି ମୁଁ ଏଥିରେ ଦହି ପକାଇ ନେଇଛି। ଆଉ ଦହି ଯଦି ଖଟା ଥାଏ, ଆପଣମାନେ 2ରୁ 3 ଚାମଚ ନେବେ, ବେଶୀ ଆଦୌ ନେବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ମୁଁ ଏଥିରେ ଦହି ପକାଇକି ଭଲ ଭାବରେ ଏହାକୁ ପ୍ରଥମେ ଗୋଳେଇ ନେଇଛି। ଏହାପରେ ବଘାରିକି ରଖିଥିବା ଛୁଙ୍କକୁ ସେଥିରେ ଦେଇଦେବା ବା ଦହି ପଖାଳ ପାଇଁ ପ୍ରସ୍ତୁତ କରି ରଖିଥିବା ଛୁଙ୍କକୁ ଦହି ପଖାଳରେ ଦେଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଅଳ୍ପ କିଛି ବିଟ୍ ଲୁଣ ପକାଇବା ବା କଳା ଲୁଣ ଯାହାକୁ ଆମେ କହିଥାଉ। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଦହି ପଖାଳ। ଖରା ଗରମକୁ ଥଣ୍ଡା ଥଣ୍ଡା ଦହି ପଖାଳର ମଜା କିଛି ଅଲଗା ପ୍ରକାର। ଆପଣମାନେ ବି ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଘରେ ଦେଖନ୍ତୁ ଦହି ପଖାଳ, ଯାହାକି ଖରା ଗରମରେ ପ୍ରସ୍ତୁତ କରି ଆପଣମାନେ ଖାଇପାରିବେ। ଏହା ଦେଖିବାକୁ ସୁନ୍ଦର, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆଉ ଖରା ଗରମ ସାଙ୍ଗକୁ ଏହି ଦହି ପଖାଳର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଦହି ପଖାଳ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।